ଏଇଟା ଆମର ହିମାଳୟରୁ ବାହାରିକିରି ଆମର ଆରବ ସାଗରରେ ମିଶିଛି। ତ ଏଇଟା ହେଉଛି ସେ ମନ୍ଦିରଟା, ଦେଖିପାରୁଥିବେ ହେଉଛି। ଏଇଟା ହେଉଛି ଆମର ଦ୍ୱାରିକା କୂଳରେ ହିଁ ଅବସ୍ଥିତ ଏଇ ଗୋମତୀ ନଦୀଟା। ତ ଗୋମତୀ ମାଙ୍କର ସେଠି ଗୋଟେ ମନ୍ଦିର ବି ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟ୍ୱିଙ୍କଲ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ ଦ୍ୱାରିକା ଯିବା ପାଇଁକା। ଦ୍ୱାରିକା ଦେଖନ୍ତୁ କେତେଟା ରାତି ହେଇଛି, 2ଟା ରାତି 2ଟା 5 ହେଇଛି। ଆମେ ଏବେ ବାହାରୁଛୁ ରାଜକୋଟରୁ ରେଲୱେରେ, ମାନେ ରେଳରେ, ମାନେ ଟ୍ରେନରେ ଯିବୁ। ତ ସେଥିଲାଗିକା ଏଇନେ ଷ୍ଟେସନ ଯିବାକୁ ପଡ଼ିବ। ତ ଏଠୁ ଓଖା ପର୍ଯ୍ୟନ୍ତ ଆମେ ଟିକେଟ୍ କରିଛୁ। ତ ସେଠୁ ଯାଇକି ଦ୍ୱାରିକା ଏଇନେ ପହଞ୍ଚିବୁ କାଲି ସକାଳ 7ଟାରେ। ଏଠୁ ଏଇନା ଆମେ ଷ୍ଟେସନ ଯାଉଛୁ। ତ ଷ୍ଟେସନକୁ ଯାଇକି ପୁଣି ଆପଣଙ୍କୁ ଦେଖାଉଛି। ଆମେ ପହଞ୍ଚିଗଲୁ। ଆମେ ଏବେ ଆସିକିରି ପହଞ୍ଚିଗଲୁ ରେଲୱେ ଷ୍ଟେସନ, ରାଜକୋଟ ରେଲୱେ ଷ୍ଟେସନରେ। ତ ଏବେ ଆମେ ରାଜକୋଟରୁ ଓଖା ପର୍ଯ୍ୟନ୍ତ ଆମେ ଏବେ ଯାଉଛୁ। ଆଉ 2:30ରେ ଆମର ଥିଲା ଟ୍ରେନ୍ ଥିଲା, ତ ସେଇଟା ଲେଟ୍ ହେଇକି ଏବେ। ଜୟ ଦ୍ୱାରକାଧୀଶ। ଆମେ ଆସିକି ଦ୍ୱାରକାରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ଆମେ ଏବେ ଅଟୋ ଫଟୋ ଧରିକିରି ଯିବୁ। ଏଇଠୁ ମିନିମମ୍ 1 କିଲୋମିଟର 2 କିଲୋମିଟର ହବ ମନ୍ଦିରଟା। ତ ଆମେ ଏଠୁ ଯାଇକିରି ଗୋଟେ ହୋଟେଲରେ ଫ୍ରେଶ୍ ହେଇକି ମନ୍ଦିର ଯିବୁ ଦର୍ଶନ କରିବା ପାଇଁ। ସେଠି ଯାଇକି ଆପଣଙ୍କୁ ଆମେ ହୋଟେଲରେ ପହଞ୍ଚିକିରି ଏବେ ଫ୍ରେଶ୍ ହେଇକି ମନ୍ଦିର ବାହାରି ପଡ଼ିଲାଣୁ। ଆଉ ଦେଖିପାରୁଥିବେ, ଆମ ଜଗନ୍ନାଥ ଟେମ୍ପଲ୍ ପାଖରେ ଯେମିତି ସବୁ ଦୋକାନ ବଜାର ରହିଥାଏ, ସେଇଭଳିଆ ହେଉଛି ମାନେ ଦ୍ୱାରିକା ଧାମ, ମାନେ ଦ୍ୱାରିକା ମନ୍ଦିର ପାଖରେ ବି ସେମିତି ବହୁତ ସାରା ମାର୍କେଟ ରହିଛି। ଆଉ ବହୁତ ମାନେ ହାଇ କ୍ୱାଲିଟି, ମାନେ ବହୁତ ମାନେ ରେଟ୍ ଜିନିଷର, କିନ୍ତୁ ଆପଣ ଯଦି ଆସିବେ ତ କେବେ ବି କିଣିକିରି କିଣିବେ। ଆଉ ମୋର ଏଇଟା ତ ସେକେଣ୍ଡ ଧାମ। ମୋ ମାନେ ପୁରୀ ଧାମ ତ ମାନେ ଜଗନ୍ନାଥ ଧାମ ମୁଁ ଦର୍ଶନ କରିଦେଇଛି। ଆଉ ଏଇଟା ମୋର ସେକେଣ୍ଡ ଧାମ, ଦ୍ୱାରିକା ଧାମ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ଯାହା ହଉ, ମାନେ ଯେଉଁ କହନ୍ତି ଭଗବାନଙ୍କର ଗୋଟେ ମାନେ ଲୀଳା, ମାନେ ଡୋରି ତ ମାନେ ଭିଡ଼ି ହେଇକିରି ଆସିଛି। ଆପଣ ଦେଖିପାରୁଥିବେ, ଏଠି ଦ୍ୱାରିକା ଦେଖାଗଲାଣି, ଆମେ ପାଖାପାଖି ହେଇଗଲାଣୁ। ଆଉ ମନ୍ଦିର ଭିତରକୁ ତ ଏଣ୍ଟ୍ରି ନାହିଁ ମୋବାଇଲ, ତ ଆମେ ଏଇଠି ବାହାରେ ଆପଣଙ୍କୁ ଦେଖେଇ ଦେଉଛୁ। ଆଉ ବହୁତ ସୁନ୍ଦର ବି, ମାନେ ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ମାନେ ଯଦି ଦ୍ୱାରିକା ନ ଆସିକି, ମୁଁ ଶୁଣିଛି ମାନେ ଦ୍ୱାରିକା ଆସିକି ଯଦି ମାନେ ମୁହଁରେ ସ୍ମାଇଲ୍ ନଥିବ, ମାନେ ଉତ୍ଫୁଲ୍ଲିତ ନଥିବ ନିଜେ, ତ କିଛି ଲାଭ ନାହିଁ। ଆଉ ଏଇଟା ଦେଖିପାରୁଥିବେ ସୁଦାମା ବ୍ରିଜ୍। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସୁଦାମା ବ୍ରିଜ୍। ଆଉ ଏଇ ବ୍ରିଜ୍ ମାନେ ଯେଉଁ ତାଙ୍କ ନାଁରେ, ସୁଦାମାଙ୍କ ନାଁରେ ହେଉଛି ହେଇଛି ବ୍ରିଜଟା। ଆଉ ଏଇ ବ୍ରିଜଟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଝିଅ ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସିଛୁ ଆଜି ଦ୍ୱାରକା ମନ୍ଦିର, ଯେଉଁଟା ଚାରିଧାମ ମଧ୍ୟରେ ଗୋଟେ ଧାମ। ଆଉ ଦେଖିପାରୁଥିବେ ଏଇଟା ତା ପରିବେଶ। ଆମେ ଏଇ ସୁଦାମା ସେତୁ ଦେଇକିରି ଆମେ ମନ୍ଦିର ଭିତରକୁ ଯିବୁ। ତ ଆସନ୍ତୁ ସେ ବ୍ରିଜ୍ ଦେଇକିରି। ତ ପ୍ରଥମେ ଆମକୁ ଏଠି ଟିକେଟ୍ କରିବାକୁ ପଡ଼ିବ। ତ ଟିକେଟ୍ କରିକିରି ଆମେ ପୁଣି ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛୁ। ଆମେ ଏବେ ଟିକେଟ୍ କରିସାରିଲାଣୁ, ଆମକୁ ବି ଆମେ ଭିତରେ ବି ଏଣ୍ଟ୍ରି କରିସାରିଲାଣୁ। ତ ଦେଖନ୍ତୁ, ଏଇଟା ହେଲା ସୁଦାମା ସେତୁ। ତ ଆମେ ଏଇ ସେତୁ ଉପରେ ଯିବୁ ଏଇନେ। ତ ଆସନ୍ତୁ ଯିବା। ଏବେ ଆମେ ଦେଖିପାରୁଥିବେ ସେ ଯାଉଛୁ, ଏବେ ଯାଉଛୁ ଆମେ ସୁଦାମା ସେତୁରେ। ଆପଣ ଦେଖିପାରୁଥିବେ ପାରୁଥିବେ